ହାଏ ଭାଇ ବହେନମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର୍। ମୁଇଁ କବିତା ଆପଣମାନକେ ସ୍ୱାଗତ କରୁଛେ ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁନ୍, ଭଗବାନଙ୍କ ଦୟାରୁ ହେଇଛିନିକା ସମସ୍ତେ ଭଲ୍ ଅଛୁନ୍। ଏଇଟା ମୁଇଁ କବାଟ ଦେଇକିରି ଭିଡ଼ିଓଟା ଷ୍ଟାର୍ଟ କରୁଛେଁ ସକାଳୁ ସକାଳୁ। ଆଜି ଦିନ ହଉଛେ ଶନିବାର, ତାରିଖ ହଉଛେ 23 ତାରିଖ। ସକାଳୁ ଟାଇମ୍ ହଉଥିବା 9:30। ଆଉ କାଁ ହେଲା ଯେ କହେମି କାଁ, ସେ ଫଲ୍ସ ଖୋଲୁଛନ୍ ନା, ସେଥିର୍ଲାଗି ଘିଡ଼ିସ୍ ଗାଡ଼ିସ୍ କରୁଛେ ବାହାରେ, ସେଥିର୍ଲାଗି ମୁଇଁ କବାଟଟା ଦେଇକିରି ଭିତରେ ଭିଡ଼ିଓଟା କରୁଛେଁ। ଆଉ ଛୁଆ ବାବୁ ଯାଇଛେ ଟ୍ୟୁସନ୍, ଆଉ ନିନି ଶୁଇଛେ, ମୁଇଁ ସେଥିର୍ଲାଗି ଭିଡ଼ିଓଟା ଷ୍ଟାର୍ଟ କରିଦେସି କହିନି। ଆଉ ଆଜିକା ନିକେ ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ଆଗରୁ ଆପଣମାନେ କରିଥିବେ ବି କିଏ କେନ୍ତା। ମୁଇଁ ସେ କଖାରୁର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଆଗରୁ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ସାରା ଧନ୍ୟବାଦ। ଆର୍ ଯେନ୍ମାନେ ସବସ୍କ୍ରାଇବ୍ ନି କରନ୍, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ସେ ତିନିଟା ଅପସନ୍ ଯେନ୍ ବେଲ୍ ଆଇକନ୍କେ ଦାବି ଦେଲେ ତିନିଟା ଅପସନ୍ ଯେନ୍ ବାହାରସି, ଅଲ୍କେ ଦାବି ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଚାଲୁନ୍ ଯିମା ରନ୍ଧା ଘରକେ, ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ, ଦେଖିଦଉନ୍। ଆଉ ଯଦି ଭଲ୍ ଲାଗୁଛେ, ସିଓର କମେଣ୍ଟ କରି କରି କହିବେ। ଆଉ କେନ୍ ରେସିପି ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ କମେଣ୍ଟ କରି କରି କହିବେ, ରେସିପି ଦିଦି କହ ବୋଲିକିରି, ବତ ବୋଲିକିରି କହିବେ। ମୁଇଁ ସିଓର ବତାମି। ଯେନ୍ଟା ନି ଜାନିଥିମି, ମୋର୍ ବି ଭୁଲ ହେଲେ ଆପଣମାନେ ସିଓର କମେଣ୍ଟ କରି କରି କହୁନ୍, ଏଇଟା ଭୁଲ ହେଲା ଦିଦି ବୋଲିକିରି, ସିଓର ମୁଇଁ ସେଥିର ସଜେସନ୍ କରମି। ଆଉ ଚାଲୁନ୍ ଯିମା ରନ୍ଧା ଘରକେ, ରେସିପିଟା ଦେଖିଦେମା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରବେ। ଦେଖୁନ୍, ମୁଇଁ ଏଇଟା ରନ୍ଧା ଘରକେ ଭାଗି ଆସିଲିନ, ଏଇଟା କଖାରୁକେ କାଟି ଦଉଛେଁ। ଏଇଟା ଗୁଟେ କଖାରୁ ଗଛ କାଟିଦେନୁ ବେଲେ ରହିଯାଇଥିଲା ଭିତରେ, ନି ଦେଖିପାରନୁ ବେଲେ ଟିକେ କଷିଥିଲା ନା, ସେଥିର୍ଲାଗି ଏଇଟା ସାକରା କରିଦେନୁ। ଆର୍ ଅଧା ସେ ମଝିଆ ଅପା ଯେନ୍ ସେ ଆମ୍ବିଲ୍ ରାନ୍ଧଲେ। ଆଉ ମୁଇଁ ଏଇଟା ସାକରା କରମି। ଦେଖୁନ୍, କଖାରୁ ସାକରା ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟ ବି, ଆଉ ଖଟା ମିଠା, ବହୁତ ଟେଷ୍ଟି ରେସିପି। ଦେଖୁନ୍, ମୁଇଁ କଖାରୁ କେନ୍ତା ପିସ୍ ପିସ୍ କରି କାଟି ଦଉଛେଁ, ବେଶୀ ବଡ଼ ନାଇଁ କି ବେଶୀ ସାନ ନାଇଁ, ଏନ୍ତା ମିଡ଼ିୟମ୍ ସାଇଜ୍ ବାଗିର୍ ହେବା, ହେନ୍ତା କରି କାଟି ଦଉଛେଁ। ଆଉ ଇ ରେସିପିଟା ନିକେଁ ମୁଇଁ କେତେ ଦିନୁ ଦେମି ଦେମି ବୋଲିକରି ଭାବୁଥିଲି, ବାକି ଦେଇ ନି ହଉଥାଇ, ନି ବନଉଥାଇ ବେଲେ ଆଜି ଟାଇମ୍ ହେଇଯାଉଛି। ଏଇଟା ଟିକେ ବେଶୀ ଟାଇମ୍ ଲାଗ୍ବାର୍ ନି ସେ, ହେନ୍ତା ଫେର୍ ସେ ଚାଉଲ୍ ଟିକେ ବାଟ ଏନ୍ତା କର ବେଲା ବେଲ୍କେ ନି ଟିକେ ଲେଟ୍ ହେସି, ହେଥିର୍ଲାଗି ମୁଇଁ ନାଇଁ ବନେଇ ପାରୁଥାଇ। ଛୁଆମାନଙ୍କର୍ ଲାଗି ଦେଖୁଛନ୍ ତ, ପୁରା କେନ୍ସି କାମଟେ କରି ହେବାର୍ ନି କି କିଛି ନି, ସେମାନେ ଶୋଇଲେ ଯାଇକି ଜାଣା କରି ହଉଛି। କଖାରୁ ତକେ ମୁଇଁ ଏଇଟା ସବୁ କାଟି ଦଉଛେଁ। ଆର୍ ନି କେଁ ଏଥିରେ ମୁଇଁ ଚାଉଲ୍ ଟିକେ ବାଗିର୍ ବୁତରେଇଛେଁ, ମୁଇଁ ସେଟାକେ ବାଟି ଦେମି ଚାଉଲ୍କେ। ଆଉ ଏଇଟା ଟିକେ ବାଗିର୍ ଆଘ 5-10 ମିନିଟ୍ ବାଗିର୍ ସିଝେଇ ଦେବେ ହଲ୍ଦି ଆର୍ ନୁନ୍ ଦେଇକିରି। ଆଉ ସିଝି ଗଲେ କିରି ରାନ୍ଧବେ। ମୁଇଁ ଏଇଟା ଝଙ୍କରି ଟିକେ କରିଛେଁ। ମୁଇଁ କାଁ ଥିଲେ ଇଟା ଫ୍ରିଜ୍ରେ ରଖିଦେଇଥିଲେ ବି ଭଲ୍ ଲାଗ୍ସି, ପୁରା ଆଚାର୍ ବାଗିର୍ ଲାଗ୍ସି କି ନି। 2-3 ଦିନ ତକ୍ ଖାଇଲେ ବି କିଛି ନିସେ। ମୁଇଁ ଫ୍ରିଜ୍ରେ ରଖିଦେସି ଆର୍ ଖାଉଥିସି, ମତେ ଭଲ୍ ଲାଗ୍ସି। ମୋର୍ ଶ୍ୱଶୁର ନିକେଁ ଏଟାକେ ବହୁତ ଭଲ୍ ପାଆନ୍, ସେଥିର୍ଲାଗି ଆଜି ଇଟା ବନାଲାକେ ତାଙ୍କୁ ବହୁତ ମନେ ପଡୁଛେ। ଚାଲୁନ୍ ଯିମା, ମୁଇଁ ଏଇଟା ସିଝେଇ ଦେସି। ଦେଖୁନ୍, ଏଇଟା ମୁଇଁ କଢ଼େଇଟେ ନେଇଯାଇଛେଁ, ଏଥିରେ ଟିକେ ବାଗି ପାଏନ୍ ପକେଇଦେମି ଆରୁ ହଲ୍ଦି ନୁନ୍ ପକେଇଦେମି ସେଥିରେ। ମୁଇଁ ଏଇଟା କାଣା କହେମି, ଘର୍ ଦୁଆରର ଅବସ୍ଥା ନାଇଁନ, ପୁରା ଯେନ୍ତା ହେଇଛେ ଯେ ସଙ୍କଲିଲା ବେଲକେ ମତେ ଘୋଡ଼େଇ ଲାଗ୍ସି ପୁରା। ଦେଖୁନ୍, ଏଇଟା ମୁଇଁ ପାଏନ୍ ଦେଇ ଦଉଛେଁ ଆର୍ ଏଥିରେ ମୁଇଁ ନୁନ୍ ଟିକେ ଆଉ ହଲ୍ଦି ଟିକେ ଦେଇଦେମି। ଏଥିରେ ଦେଖୁନ୍, ପାଏନ୍ରେ ମୁଇଁ ନୁନ୍ ହଲ୍ଦି ଦେଇକିରି ସିଝେଇ ଦଉଛେଁ ଆଉ 5-10 ମିନିଟ୍ ବାଗି ଢାପିଦେମି। ମୁଇଁ ସିଆଡ଼େ ଚାଉଲ୍କେ ବି ବାଟି ଆନ୍ମି ଆଉ ଏଥିରେ ପକାମି। ଏଇଟା କିଛି ନାଇଁ, ହେନ୍ତା ନର୍ମାଲ୍ ପୁରା ରାନ୍ଧବେ, ପୁରା ଛୋଟେ ଛୁଆ ବି ରାନ୍ଧି ପାରବା। ଛୋଟେ ଛୁଆ ବୋଇଲେ କାଣା ଛୋଟ ଛୁଆ ରାନ୍ଧବା କେଁ, ତାମାନେ ନାଇଁ ଜାନ୍ଲା ଲୋକ୍ ବି ରାନ୍ଧି ପାରବେ, ପୁରା ସିମ୍ପଲ୍ ରନ୍ଧା ଏ। ଦେଖୁନ୍, ମୁଇଁ ହଲ୍ଦି ନୁନ୍ ପକେଇଦେନି, ତାର୍ ପରେ ଦେଇଦେଇଛେ ଏଇଟା କଖାରୁକେ ଦେଇଦେମି ଆଉ ଢାପିଦେମି 5 ମିନିଟ୍ ବାଗି, 10 ମିନିଟ୍ ବାଗି ଢାପିଦେମି, ଯେନ୍ଟାକି ଲୋ ଫ୍ଲେମ୍ରେ ସିଝାମା। ଏଇଟା ସିଝି ଆସିଲାନ ଆଉ ମୁଇଁ ପୁରା ଏନ୍ତା ଦେଖିନି ଯେ ସେଟା ସିଝିଗଲାନ। ଏଥିରେ ମୁଇଁ ପକାମି ଯେନ୍ ଚାଉଲ୍ ବଟା ରଖିଛେଁ ଆଉ ଗୁଡ଼ ସବୁକେ ପକାମି। ଦେଖଉଛେଁ ଆପଣମାନଙ୍କୁ କାଣା କାଣା ପକାମି ଯେ ଏଥିରେ। ଦେଖୁନ୍, ଏଇଟା ସିଝି ହେଲାନ ବେଲେ ଏଥିରେ ସେ ଯେନ୍ ନି ଦେସନ୍ କାଁ ଅଲିହାନ୍ ବଲସନ୍, ଯେନ୍ଟା କି ଅଲିହାନ୍ରେ ଦେସନ୍, ଯେନ୍ ଆମ୍ବିଲ୍ରେ ଯେନ୍ ଦେସନ୍ ଚାଉଲ୍ ଟିକେ ବୁତରେଇକିରି, ଏବେ ତ ବେସନ୍ ବି ଦେଇ ଦଉଛନ୍। ଆଗରୁ ଆଘ ଯେନ୍ ରାନ୍ଧୁଥିଲେ ହେନ୍ତା ନି ଦିଅନ୍ କାଁ, ଚାଉଲ୍ ଟିକେ ମିଶେଇ ଚାଉଲ୍ ବଟା ଟିକେ ଦେଇଦେଲେ ଆମ୍ବିଲ୍ଟା ଭଲ୍ ଲାଗ୍ସି ବୋଲସନ୍ ନ। ହେନ୍ତା ଏଥିରେ ଚାଉଲ୍ ବଟା ନି ଦେଲେ ଭଲ୍ ନି ଲାଗେ ଆଉ ବେସନ୍ ଦେଲେ ବିଲକୁଲ୍ ଭଲ୍ ନି ଲାଗେ। ଦେଖୁନ୍, ମୁଇଁ ଏଥିରେ ଏଇଟା ପାଏନ୍ ଗୁର୍ ନେଇଛେଁ ମୁଇଁ।
ସେ ଭେଲା ଗୁଡ଼ ନି ଥାଏ ମୋର୍ ପାଖେ ବୋଲେ ପାଏନ୍ ଗୁଡ଼ ଥିଲା ବୋଲେ ପାଏନ୍ ଗୁଡ଼ ନେଇଗନି, ନାଇଁ ହେଲେ ଭେଲା ଗୁଡ଼ ଦେଲେ ବହୁତ ଭଲ୍ ଲାଗ୍ସି। ଏଇଟା ଟିକେ ପୁରା ସେ କଲିଆ ଡଗର ହେଇଥିସି କିନି ଗୁଡ଼ଟା। ଆର୍ ହେଟା ମୁଇଁ ନେଇଛେଁ ତେତେଲ୍। ତେତେଲ୍କେ ଟିକେ ବାଗିର୍ ବୁତରେଇ ଦେଇଛେଁ। ତେତେଲ୍କେ ହେନ୍ତା ଚିଟକି ଦେମି, ତାର୍ ରସ୍ ଯେନ୍ କାଢ଼ିଦେମି, ସେ ମଞ୍ଜି ଯାକ କାଢ଼ିଦେମି। ଆଉ ସେଥିର ପାଣି ଟିକେ ବାଗିର୍ ପକାମି ଏଥିରେ, ତେତେଲ୍ ପାଏନ୍ ଯେନ୍ଟା। ଦେଖୁନ୍, ମୁଇଁ ଏଇଟାକେ ପକେଇ ଦଉଛେଁ ଏନ୍ତାକରି। ଆଉ ଇ ପାଏନ୍ ଟିକେ ପକେଇଦେମି ଏଥିରେ। ଆର୍ ନି କେଁ ମୋର୍ ରେସିପି ଯଦି ଭଲ୍ ଲାଗୁଛେ, ସିଓର କମେଣ୍ଟ କରି କରି କହିବେ, ଆର୍ ଯଦି ଭଲ୍ ନାଇଁ ଲାଗ୍ଲା ବୋଇଲେ ବି କହିବେ। ଦେଖୁନ୍, ମୁଇଁ ଏଥିରେ ସେ ତେତେଲ୍ ପାନିକେ ପକେଇଦେନି, ତାପରେ ଏଥିରେ ପକେଇଦେନି ଗୁଡ଼, ତାରପରେ ପକେଇଦେମି ଚାଉଲ୍ ବଟା ଯେନ୍ ବାଟିକି ରଖିଛେଁ ଯେନ୍। ଏତ୍କି ନ ସାମାନ, ଆର୍ କିଛି ନି ଲାଗେ, ଖାଲି ପରଝିବ ନ ଯେନ୍ ଯାହା। ଆଉ ଏଥିରେ ଦେଖୁନ୍, ପକେଇ ଦଉଛେଁ ଏଇଟା। ପରଝିଲାଟା ନ ଖାଲି ମିର୍ସିଙ୍ଗା ପତର୍ ନି ଥାଇ ମୋର୍ ପାଖେ, ମିର୍ସିଙ୍ଗା ପତର୍ ଦେଇଥିଲେ ଆର୍ ଟିକେ ଭଲ୍ ଲାଗିଥିତା। ମିର୍ସିଙ୍ଗା ପତର୍ ଆଜ୍ଞା ନି ଖାନ୍ ବି, କାଁ କର୍ମା, ନାଇଁ ଥିଲେ ଦେଇଦେସି, ମୁଇଁ ତାଙ୍କୁ ବାରି ବାରି ଦେଇଦେସି। ଦେଖୁନ୍, ଏଥିରେ ମୁଇଁ ଟିକେ ମୁଟା ହେଇଗଲାନ ନା, ଏଥିରେ ପାଏନ୍ ଟିକେ ଦେଇଦେମି। ପାଏନ୍ ଟିକେ ଦେଇଦେମି ଆଉ ତାରପରେ ପରଝିବାରଟା ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମୁଟା ହେଇଯାଇଛେ। ଚାଉଲ୍ ଦେଇଦେଲେ ମୁଟା ହେଇଯାଏସି ନି, ଘାଣ୍ଟୁଥିବେ ନି ଲଟକି ଯାଏସି। ପରଝିଲାଟା ଆପଣମାନକେ ଦେଖଉଛେ, ମୁଇଁ ସେ ଫାଲକେ ଦେଖେଇ ଦେଇଛେଁ। ଦେଖୁନ୍, ମୁଇଁ ଏଥିରେ ପକେଇଦେନି ଏଇଟା। ପରଝିଲାଟା ବେଲେ ମୁଇଁ ଆଘ ଜିରାକେ ଭାଜିଦେମି ଟିକେ। ଜିରାକେ ଟିକେ ଭାଜିଦେମା, ତାରପରେ ଜିରାକେ ଚୁରି ଦେମା। ଜିରା ଚୁରା ନି ଦେଲେ ଭଲ୍ ନି ଲାଗେ, ତାର୍ ଟେଷ୍ଟ ନି ଆସେ। ମୁଇଁ ଜିରାକେ ଟିକେ ଏନ୍ତା ଭାଜି ଦଉଛେଁ, ପୁରା ପୁଡ଼ପୁଡ଼ିଆ କରି ଭାଜବେ, ପୁରା ହେନ୍ତା କଞ୍ଚାଲିଆ ଥିବା ଚୁରି ନି ହୁଏ, ନହେଲେ ପୁଡ଼ପୁଡ଼ିଆ କରି ଭାଜବେ ବୋଲେ ତାର୍ ବାସ୍ନାଟା ଅଲଗା ଆଏସି। ଆଉ ସିଆଡ଼େ ମୁଇଁ ବସେଇ ଦେଇଛେଁ ସେଟାକେ, ପୁରା କମ୍ କରି ଗ୍ୟାସ୍ ବସେଇ ଦେଇଥିବେ ଆର୍ ସେଟା ଫୁଟୁଥିବା। ସେ ଚାଉଲ୍ ବଟା ଦିଆ ହେଇଥିଲେ ଯେନ୍ ମୁଟା ମୁଟା ନି ହେଇଯାଏସି, ଘାଣ୍ଟୁଥିଲେ ଯାଇକି ନି ଲଟକିକିରି ମୁଡ଼ା ହେଇଯାଏସି। ଆଉ କାଣା କହେମି ଆପଣମାନକେ, ମୁଇଁ କେନ୍ସି ଭିଡ଼ିଓ ଇଟା କଣ୍ଟିନ୍ୟୁ ଭିଡ଼ିଓ ଦେଇ ନି ପାରବାର୍ନ, କାଁଥି ଲାଗି କହେମି କାଁ, ଇଆଡ଼େ ସିଆଡ଼େ ଟିକେ ହେଇଯାଉଛେ ମୁଇଁ। ଆଉ ଏଇଟା ଏଥର ତ ଦଶହରାକେ ଘରକେ ବି ନେଇ ଯାଇ, କେନ୍ସି ଆଡ଼େ ନି ଯିବାର୍ ଇଟା ଘରୁ। ସେ ବାପାଙ୍କର ତିନ୍ ପକ୍ଷୀ ନି ହେଲା ତ ଆମେ କାହିଁ ନି ଯାଉନ୍ କିନି, ସେଥିର୍ଲାଗି। ଆଉ ବାହାରକେ ଗଲେ ବାହାର ଭିଡ଼ିଓ ମାନେ ବି ଦେମି ଆପଣମାନକେ। ନି ତ ଯିବାର୍ ହେଇଛିନ୍ ତ ଘରେ ଅଛୁନ୍। ଆଉ ଗାଁକେ ଘା ଯିମୁ ବୋଲିକରି ଭାବୁଛନ୍, ବାକି ଯାଇ ନି ହେବାର୍। ଦେଖୁନ୍, ମୋର୍ ଜିରା ବି ହେଇଗଲାନ। ଇଆଡ଼େ ମୁଇଁ ଗ୍ୟାସ୍ଟା ଜାଲି ଦେଇଛେନ, ଏଥିରେ ପାରେକେ ପରଝି ଦେମି। ଆଉ ହେ ଜିରା ଟିକେ ବାକି ଥଣ୍ଡା ହେଇଗଲେ ସିନା ଚୁରି ଦେମି। ଆଉ ଏଥିରେ ପରଝି ଦେଇକିରି ପଛେ ଚୁରିକିରି ପକେଇଦେଲେ ହେସି। ଦେଖୁନ୍, ମୁଇଁ ଏଥିରେ ତେଲ୍ ଦେଇଦେନି। ତେଲ୍ ଦେଇଦେନି ଆର୍ ତାପରେ ସେ ପଞ୍ଚ ଫୁଟନ୍ ଟିକେ ଦେଇଦେମି ଏଥିରେ। ପଞ୍ଚ ଫୁଟନ୍ ଜହ ଟିକେ ଦେବେ, ଯେନ୍ଟା ଭଲ୍ ଲାଗ୍ବା। ମୁଇଁ ନିଜେ ଘରେ ପଞ୍ଚ ଫୁଟନ୍ କର୍ସି ଆର୍ ମୁଇଁ କେନ୍ତା ବି କର୍ସି, କାଣା କାଣା ଦେସି ବି ଆପଣମାନଙ୍କୁ ସିଓର ଦେଖାମି ଦିନେ। ଏଥିରେ ମୁଇଁ ବିରି ଟିକେ ଦେସି, ବିରି ଟିକେ ଦେଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ପଞ୍ଚ ଫୁଟନ୍ ଦେଇଦେନି, ତାର୍ ପରେ ଦେଇଦେନି ମିର୍ଚା, ଖଡ଼ଖଡ଼ା ମିର୍ଚା ଦେଇ ଦେଇଛେଁ। ଆଉ ଏଥିରେ ଯେନ୍ ଇଟା ପରଝି ଦେମି। ଆଉ ଏଥିରେ ମିର୍ସିଙ୍ଗା ପତର୍ ଦେବାର୍ କଥା, ମିର୍ସିଙ୍ଗା ପତର୍ ନାଇଁ ଥାଇ ଯେ ନାଇଁ ଦେଇନ। ଆର୍ ସେ ଜିରା ଗୁଣ୍ଡକେ ନିକେ ଚୁରି ଦେମି ଆଉ ହେଥିରେ ପକେଇଦେମି, ବହୁତ ଭଲ୍ ଲାଗ୍ସି। ଆର୍ ଯଦି ଭଲ୍ ଲାଗୁଛେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆର୍ ଭଲ୍ ନାଇଁ ଲାଗଲେ ବି କମେଣ୍ଟ କରି କରି କହିବେ, ଦିଦି ଭଲ୍ ନାଇଁ ଲାଗ୍ଲା ବୋଲିକିରି। ଦେଖୁନ୍, ମୋର୍ ଜିରା, ମୋର୍ କଖାରୁ ସାକରା କେନ୍ତା ଲାଗ୍ଲା ଯେ କହିବେ। ଦେଖୁନ୍, ମୁଇଁ ଜିରାକେ ଚୁରି ଦଉଛେଁ ଆଉ ଏଥିରେ ପକେଇଦେମି ଜିରା ଗୁଣ୍ଡକେ। ଆଉ ଏଇଟା ଆମର୍ ଘରେ ସମସ୍ତେ ଭଲ୍ ପାଏସନ୍, ମୋର୍ ଦେଢ଼ଶୁର୍ ମାନେ ଭଲ୍ ପାଏସନ୍, ତାପରେ ମୋର୍ ହଜବେଣ୍ଡ ବି ଭଲ୍ ପାଏସନ୍, ସମସ୍ତେ ଛୁଆମାନେ ବି ଭଲ୍ ପାଏସନ୍ ଏନ୍ତାଟା। ଆଉ ବାପା ତ ବହୁତ ଭଲ୍ ପାଉଥିଲେ। ଦେଖୁନ୍, ଜିରା ଗୁଣ୍ଡ ଚୁରି ହେଇଗଲା। ଏଥିରେ ତାର୍ ଉପରେ ଜିରା ଗୁଣ୍ଡ ଟିକେ ପକେଇଦେମା ଆଉ ଗ୍ୟାସଟା ବନ୍ଦ କରିଦେମା। ହେଇଗଲା ମୋର୍ କଖାରୁ ସାକରା। ଦେଖଉଛେ ଆପଣମାନକେ। ଇନେ ମୋର୍ ଭିଡ଼ିଓଟାକେ ଏଣ୍ଡ କରୁଛେନ। ଭଲ୍ ଲାଗଲେ ଲାଇକ୍ କରିବେ। କାଲକେ ସକାଲୁ ଫେର୍ ନୂଆ ଭିଡ଼ିଓଟେ ନେଇକିରି ଆସ୍ମି। ରଖୁଛେଁ, ବାଏ ବାଏ।